ଢେଙ୍କାନାଳ ସଚେତନ ନାଗରିକ ଫୋରମ ଆନୁକୂଲ୍ୟରେ ବରା ଦିବସ ଢେଙ୍କାନାଳ ସହରରେ ଥିବା ଏକ ମଣ୍ଡପଠାରେ ଫୋରମର ସଭାପତି ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଅକ୍ଷୟ କୁମାର ମହାନ୍ତି, ହର୍ଷବର୍ଦ୍ଧନ ସିଂଦେଓ, ସୁନୀଲ ଶର୍ମା, ବାବୁଚନ୍ଦ୍ର ମହାଳିକ, ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ଓକିଲ ସଂଘ ସମ୍ପାଦକ ଟଙ୍କଧର ବେହେରା ତଥା ସମାଜର ସବୁବର୍ଗର ନାଗରିକମାନଙ୍କ ଉପସ୍ଥିତିରେ ବରା ଦିବସ ପାଳନ ହୋଇଥିଲା। ଢେଙ୍କାନାଳ ମାଟିର ବିରି ବରାକୁ ଗୁଡ଼ିଆ ଘରର ପୁଅମାନେ ବର୍ଷ ବର୍ଷ ଧରି ତିଆରି କରି ବିକ୍ରି କରୁଥିଲେ। ଏହି ବିରିରେ ତିଆରି ହୋଇଥିବା ବରାକୁ ଗରିବ ଲୋକମାନେ ବେଶୀ ପସନ୍ଦ କରୁଥିଲେ ଏବଂ ଏହି ବରା ଖାଇବା ଦ୍ୱାରା 4-5 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେଉନଥିଲା। ଢେଙ୍କାନାଳ ବରା କେବଳ ଢେଙ୍କାନାଳ ନୁହେଁ, ବରଂ ଓଡ଼ିଶା ଓ ଭାରତବର୍ଷରେ ଖ୍ୟାତି ଅର୍ଜନ କରିସାରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ବରା ଦିବସ ଭାବରେ ଆମେ ଢେଙ୍କାନାଳରେ ସେଲିବ୍ରେଟ୍ କରୁଛୁ। ଆଉ ବରାକୁ ଯଦି ଜିଆଇ ଟ୍ୟାଗ୍ ଦିଆଯିବ, ଆମେ ବହୁତ ଖୁସି ହେବୁ। ଆଉ ତାପରେ ଆଜି ତ ଏଇଠି ସେଲିବ୍ରେଟ୍ ହେଉଛି, ପ୍ରତିବର୍ଷ ହୁଏ। ଆଉ ଦେଖୁଛନ୍ତି ତ କେତେ ଭିଡ଼ ହେଉଛି, ଭିଡ଼ ହେଇଛି। ଆଉ ଚାରିଆଡ଼ୁ ଲୋକ ବି ଆସିକି ଶୁଣିକି ବରା ଦିବସ ହେଉଛି ବୋଲି ଯେଉଁମାନେ କି ଶୁଣିକି ବି ପଳେଇ ଆସନ୍ତି ଆଖପାଖ ଗାଁରୁ। ଆଉ ବରା ତ ବହୁତ ଟେଷ୍ଟି। ମୁଁ ତ 365 ଦିନ ବରା ହିଁ ଖାଏ ମୋର।
ହେବାର ହେତୁ ପାଇଲା ଦିନଠୁ ଢେଙ୍କାନାଳର ବରା ପ୍ରସିଦ୍ଧ ବୋଲି ମୁଁ ଶୁଣି ଆସିଥିଲି, କିନ୍ତୁ ପାଳନ ଯେଉଁ କରାହେଉଛି, ଏତେ ସମାରୋହରେ ପାଳନ କରାଯାଉଛି ଢେଙ୍କାନାଳରେ, ଏଇଟା ଦ୍ୱିତୀୟ ବର୍ଷ ପାଳନ। ଏପ୍ରିଲ 7କୁ ବରା ଦିବସ ପାଳନ କରାଯାଉଛି, ଅତି ଉଚ୍ଚ କୋଟିର ପର୍ବ। ତେଣୁ ମୁଁ ଆଜି ଏ ବରା ଦିବସ ପାଳନ ଅବସରରେ ଢେଙ୍କାନାଳର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭ ଶୁଭେଚ୍ଛା, ଶୁଭକାମନା ଏବଂ ଶୁଭ ଅଭିନନ୍ଦନ ଜଣାଇମି। ଏବଂ ଏ ବରା ଦିବସକୁ କିପରି ଆମେ କେବଳ ଢେଙ୍କାନାଳ ନୁହେଁ, କିପରି ଓଡ଼ିଶା, ଭାରତ ଏବଂ ବିଶ୍ୱ ସ୍ତରୀୟ କରିପାରିବା। ଆମେ ଜାଣିଛେ, ଏ କିଛି ଦିନ ପୂର୍ବରୁ ଆମର ଗନ୍ଦିଆର ଯେଉଁ ଢେଙ୍କାନାଳ ମଗଜି ଲଡ଼ୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇସାରିଛି। ଆମର ଏ ଢେଙ୍କାନାଳର ପ୍ରସିଦ୍ଧ ବରା କିପରି ଜିଆଇ ଟ୍ୟାଗ୍ ମାନ୍ୟତା ପାଇବ, ତା ଉପରେ ଆଜି ଆଲୋଚନା ହେଇଛି। ଏବଂ ନିଶ୍ଚିତ ଭାବରେ ଆମେ ଢେଙ୍କାନାଳ ବରାର ପ୍ରସାର ପାଇଁ ପ୍ରଚାରର ଆବଶ୍ୟକତା ପ୍ରଚାର କରିବୁ ଏବଂ ଢେଙ୍କାନାଳ ବରା କିପରି ଭାବରେ ଆଗକୁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବ, ତା ଉପରେ ଆମେ ସମସ୍ତେ କାୟ ମନ ବାକ୍ୟରେ ପ୍ରତିବଦ୍ଧତା ହୋଇ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ।
ମୁଁ ଏ ଢେଙ୍କାନାଳର ବାସିନ୍ଦା। ଛୁଆଦିନୁ, ବାଲ୍ୟକାଳରୁ ଆମେ ବରା ଖାଇ ଆସୁଛୁ। ବରାର କ୍ୱାଲିଟି ବି ଅଛି ଏଠେ। କିନ୍ତୁ ଯେଉଁ ବନ୍ଧୁମାନେ ବିଗତ ବର୍ଷରୁ ଆରମ୍ଭ କରିଛନ୍ତି ବରା ଦିବସ, ଢେଙ୍କାନାଳର ମାନେ ନାମ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେବୁଲରେ ପକାଇବା ପାଇଁ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏ ପରମ୍ପରା ଜାରି ରହୁ। ବରାଟି ବହୁତ ବଢ଼ିଆ ହେଇଛି। ଆମେ ବନ୍ଧୁମାନେ ସବୁ ବିବି ହାଇସ୍କୁଲ ବନ୍ଧୁମାନେ ଏକତ୍ରିତ ହେଇ ବରା ଖାଇବାକୁ ଘରୁ ସାଇକେଲରେ ଦୌଡ଼ି ପଳେଇ ଆସିଛୁ ଏଠିକି। ଆଉ ମୁଁ ବିଶେଷ କିଛି କହିବାକୁ ନାହିଁ। ଏ ସରକାର ସ୍ତରରେ ଏହାକୁ ମାନ୍ୟତା ପ୍ରଦାନ କରାଯାଉ। ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ଆସେମ୍ବଲି ଆସିବ, ଢେଙ୍କାନାଳ ବରାକୁ ମାନ୍ୟତା ଦିଆଯାଉ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପରିଚିତ ହେବ ଢେଙ୍କାନାଳର ନାମ।
ଢେଙ୍କାନାଳର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଖାଦ୍ୟ। ଆଉ ଏ ଖାଦ୍ୟ ଅବିକା ପୁରା ଭାରତବର୍ଷରେ କୋଣ ଅନୁକୋଣରେ ପହଞ୍ଚି ଯାଇଛି। ଆମର ଢେଙ୍କାନାଳରେ ୟାକୁ ଆମେ ଗଣପର୍ବ ରୂପେ ସମସ୍ତେ ପାଳନ କରନ୍ତୁ, ଏଇ ଆଶାରେ ଆମେ ଗତ ବର୍ଷ ଠାରୁ ଏପ୍ରିଲ 7ରେ ଆରମ୍ଭ କରିଛୁ। ଆଉ ଇଏ ସବୁ ବର୍ଷ ପାଳନ ହେବ। ଢେଙ୍କାନାଳର ପ୍ରତି ଘର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ପହଞ୍ଚାଇବୁ।
ବରା ପ୍ରକୃତରେ ଢେଙ୍କାନାଳିଆଙ୍କ ପାଇଁ ହିଁ ଖାଲି ସ୍ୱାଦ ନୁହଁ ବା ସେ ଢେଙ୍କାନାଳିଆଙ୍କ ପାଇଁ କେବଳ ଗର୍ବ ନୁହଁ, ଏଇଟା ସାରା ବିଶ୍ୱ ପାଇଁ। କାହିଁକିନା କେବଳ ଏଇଟା ଓଡ଼ିଶାରେ ସୀମିତ କି ଭାରତରେ ସୀମିତ ନୁହେଁ, ଏଇଟା ବର୍ତ୍ତମାନ ଆମେରିକା, ଅଷ୍ଟ୍ରେଲିଆ ବାଲା ବି ପାଳନ କଲେଣି ଢେଙ୍କାନାଳ ବରା। ତେଣୁ ଢେଙ୍କାନାଳ ବରା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଗୋଟେ ବଡ଼ ସ୍ୱାଦିଷ୍ଟ ଜିନିଷ, ସ୍ୱାଦିଷ୍ଟ ଖାଦ୍ୟ। ଆଉ ବହୁତ ମାନେ ତାକୁ ପ୍ରିପେୟାର କରିବା ପାଇଁ ବହୁତ ସମୟ ସାପେକ୍ଷ, ଆଉ ତା'ର ସ୍ୱାଦ ମଧ୍ୟ ନିଆରା। ତେଣୁ ଢେଙ୍କାନାଳ ବରାର ପର୍ବ ଆଜି ପାଳନ କରାଯାଉଛି, ସେଥିପାଇଁ ନିଜକୁ ବହୁତ ଗର୍ବ ଲାଗୁଛି। ଆଉ ମୁଁ ଭାବୁଛି ଯେ ସମସ୍ତ ଢେଙ୍କାନାଳିଆ ଏଇ ପର୍ବରେ ମାନେ ସାମିଲ ହୋଇ ଆଗାମୀ ବର୍ଷଠାରୁ ଏଇଟା କେମିତି ଜିଆଇ ଟ୍ୟାଗ୍ ପାଇପାରିବ, ତାର ମାନେ ସେଥିପାଇଁ ଉଦ୍ୟମ କରିବେ। ଧନ୍ୟବାଦ।